ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛୁ। ଆଉ ଆଜି ଜଣେ ସ୍ପେଶାଲ ଲୋକ ଆସିଛନ୍ତି, ତାକୁ ଦେଖିବା। ଆଉ ଆଜି ଆମର ଶାଗ ଭଜା ହେଉଛି, ପଖାଳ, ଆଉ ମା ସେପଟେ ଶାଗ ଆଉ ଆଳୁ ଫାଳୁ କାଟାକଟି କରୁଛନ୍ତି। ଏବେ ଫୋନ୍ କରିବା, ଚାଲନ୍ତୁ ସେ କେଉଁଠି ଆସିଛି ଦେଖିବା। ଓକେ।
यही नहीं, अभी और सुनिए।
ହ୍ୟାଲୋ, କେଇଠି କାହିଁ ଆସୁଥିଲ ଯେ? କେଇଠି ପହଞ୍ଚିଲ? କେଇଠି ଏବେ ବାହାରିଲ ମାନେ ଆହୁରି ଆସିତେ ତମର 3ଟା।
चीटिंग करता है तू।
ଆଉ ହଉ ହଉ, ଠିକ ଅଛି, ଆସ। ଗାଡ଼ିରେ ଆସୁଛ ଯେ?
चीटिंग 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 करता है तू।
ହଉ, ଦେଖିକି ଆସିବ।
उठा ले रे देवा, उठा ले रे बाबा मुझे।
और एक घंटा टाइम लगता है आने के लिए। ଏଠି ମୋ ପୁଅ ଖେଳୁଛି, ମା ଶାଗ କାଟୁଛନ୍ତି, ଆଉ ମୋ ବାବା ଶୋଇଛନ୍ତି। ବାପା, କିଏ ଆସିବ?
हम करें तो करें क्या, बोले तो बोले क्या?
କେହି ଜଣେ ଆସିବ। କିଏ ଆସିବ କି ଜାଣିନା, ଆସିଲେ ଦେଖିବା କିଏ ଆସିବ।
ଏବେ ଆସିଗଲା ଯେଉଁ ଫେଭରେଟ୍ ଲୋକ କ'ଣ ଜଣେ ଆସିବ କହୁଥିଲି, ଆସିଗଲା, ଦେଖନ୍ତୁ ସାଙ୍ଗମାନେ।
10:30ରୁ 12ଟା ହେଲାନି।
ମୋ ସାନ ଦେଉର ଆଉ ତାଙ୍କ ସାଙ୍ଗରେ ଜଣେ ସାଙ୍ଗ ଆସିଛନ୍ତି, ତାଙ୍କ ସାଙ୍ଗ ଆସିଛନ୍ତି।
ଫେମସ୍
ଆଉ ମୋତେ ଦେଖିକି କହୁଛି, "ଦିଦି, ତମେ ଏତେ ମୋଟା ହେଇଗଲନି, ପତଳା ଥିଲ, ମୋଟା ହେଇଯାଇଛ ବହୁତ।" ମୋ ସାନ ଦେଉର କହୁଛି, ହାଇ କରିଦିଅନ୍ତୁ, ଆମ ଭିଡ଼ିଓଟି କେମିତିଆ ଲାଗୁଛି କହିବ। ଆଉ ତମେ କେମିତିଆ, ଭଲ ଅଛ ତ? ଆମ କ୍ୟାମେରା ଆଡ଼କୁ ଟିକେ ଅନଉନ, ଦିପଦ କୁହ ମୋ କ୍ୟାମେରାରେ। ଏ ମା ବହୁତ ବହୁତ ଖୁସି ଅଛି ତାଙ୍କର ସାନ ପୁଅ ଆସିଛି ବୋଲି। ମୁଁ କହୁଛି ସେ ଶୋଇଯାଇଛି, ଉଠିବନି ଆଉ। ଆଉ 2 ମିନିଟ୍ ଗଲେ ଉଠି ପଡ଼ିବ, 2 ମିନିଟ୍ ନିଦ ତାର। ଏପଟେ ମା ପିଆଜ, ଅଦା, ରସୁଣ କାଟିବେ। କ'ଣ ପାଇଁ ନା ମୋ ସାନ ଦେଉର କହିଲା, ଆଜି ମଟନ୍ଟେ ଆଣିବା, ମଟନ୍ଟେ ଆଣିକି ଖାଇବା। ମୁଁ କହିଲି, ଏଇଟା କ'ଣ ଆଣିଛ କି? ନା, କାଚରେ ଥିବା ଗ୍ଲାସ୍ ଆଣିଛି, ଛଅଟା ଲେଖା ସେଟ୍ ଅଛି, ଏପଟେ ଛଅଟା, ଆଉ ଗୋଟାରେ କାଚ ବାଟି ଗୋଟେ ଛୋଟ ଯେଉଁ ଗିନା କୁହନ୍ତି ନା, ତାଟିଆ ଭଳିଆ, ସେଇଭଳିଆ ଆଣିଛନ୍ତି। ଏଟାରେ ବି ଛଅଟା ଅଛି, ସେଟାରେ ବି ଛଅଟା ଅଛି। ଆଉ କହିଲେ, ଆଉ କହିସାରିଲା ପରେ ଆମେ ମଟନ୍ ଆଣିବାକୁ ଗଲେ, ମଟନ୍ ଚିକେନ୍ ସବୁ ନେଇ ଆସିଲୁ। ନେଇ ଆସିକି ଏବେ ପିଆଜ ଫିଆଜ କଟାକଟି କରିଦେଲାରୁ ମୋ ମା ଆସିକି ବର୍ତ୍ତମାନ ରାନ୍ଧୁଛି, ବଡ଼ ପୂଜାରୀ। ଆଉ ସେ ସବୁରେ ରାନ୍ଧିବାରେ ଏକ୍ସପର୍ଟ ଅଛି। ଚିକେନ୍ ମଟନ୍ ଯାହା କହିବ ସେ ରାନ୍ଧିଦେବ। ଆଉ ଏପଟେ ଦେଖନ୍ତୁ, ଆମର ସ୍ପେଶାଲ ଲୋକ ଜଣେ କହୁଥିଲି ନା, ସେ ହେଲା ଆମ ସାନ ଦେଉର ସ୍ପେଶାଲ ଲୋକ।
ମୋ ବାବାକୁ ଭୋକ ଲାଗିଛି।
ଏପଟେ ମୋ ବାପାକୁ ଭୋକ ଲାଗିଛି, ଭୁଜା ଖା, 12ଟା ହେଇଗଲାନି, ଭୁଜା ଖାଉଛି।
କଣ କରିବ? ମିକ୍ସଚର
ଏବେ ସମସ୍ତେ ଆସିଗଲେ ଖାଇବା ପାଇଁ, ଆଉ ମଟନ୍ ତ ରେଡ଼ି ହେଇଯାଇଛି, ଆଉ ସମସ୍ତେ ଖାଉଛନ୍ତି ସାଙ୍ଗମାନେ, ଦେଖନ୍ତୁ। ଆଉ ତାଙ୍କ ଦୁଇ ଭାଇ ଯେଉଁ ସାଙ୍ଗରେ ବସିକି ଖାଇଛି, ଇଏ ହେଲା। ଆଉ ଏପଟେ ଅଣ୍ଡା ତରକାରୀ ହେଉଛି। ଆଉ ଅଣ୍ଡା ତରକାରୀ ହେଉଛି, ମୋ ମା, ମୋ ଶାଶୁ ମା ଖାଆନ୍ତିନି, ସେ ଖାଇବ। ଆଉ ସେପଟେ ତା ସାନ ଭାଇ ଆଉ ମଝିଆ ଭାଇ ଖାଇବ, ମାନେ 3 ନମ୍ବର ଭାଇ କ'ଣ କୁହନ୍ତି ମୁଁ ଜାଣିନି, ସାଜିଆ, ହଁ, ସାଜିଆ ଭାଇ ଆଉ ସାନ ଭାଇ ଖାଉଛନ୍ତି। ଆଉ ବଡ଼ ଭାଇ ଗାଁରୁ ଫୋନ୍ କରିଛି। ଏପଟେ ତ ମଟନ୍ ବନେଇଲା ବେଳେ ଦେଖେଇ ନଥିଲି, ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ସମସ୍ତେ ଖାଉଛନ୍ତି, ଆମେ ବି ଏବେ ଖାଇବାକୁ ବସିଗଲୁ। ଆଉ କେମିତିକା ହେଇଛି, ମୁଁ ତ ମଟନ୍ ଖାଏନି, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଟିକେ ଭଲ ବି ଲାଗୁଛି, ଟିକେ ଖରାପ ବି ଲାଗୁଛି, କ'ଣ କହିବି। ଆଉ ସେ ସାଙ୍ଗ, ତାଙ୍କ ସାଙ୍ଗ ଜଣେ ଆସିଛି, ଲାଜ କରୁଛି। ଆଉ କ'ଣ କହିବି, ମୁଁ କହୁଛି ଖାଅ ଟିକେ, ଆଉ କ'ଣ କହିବେ। ସେ କହୁଛି ମୋତେ ଲାଜ ଲାଗୁଛି।
ଆଉ ବର୍ତ୍ତମାନ ମୁଁ ତାକୁ ମଟନଟା ନେଇକି ତାକୁ ଖୁଆଇବି ବୋଲି, ଆଉ ସେ ଖାଇବନି, ମନା କରୁଛି। ମୁଁ ଜବରଦସ୍ତି କରୁଛି, ହଉ ଟିକେ ଖାଇଦିଅ। ମୁଁ ପ୍ଲିଜ୍ ଖୁଆଉଛି, ଖାଅ ଖାଅ ଖାଅ। ଖାଇଦେଲେ।
ए रहा नहीं जाता, तड़प ही ऐसी है ना।
ଖୁଆଉ ଖୁଆଉ ହାତରୁ ଗଳି ପଡ଼ିଲା, ଗଳି ପଡ଼ିଲା।
नहीं,
ଆଉ କଣ କରିବା? ଏପଟେ ମା ଖାଉଛି, ତାକୁ ଖୁଆଉ ଖୁଆଉ ହାତରୁ ଗଳି ପଡ଼ିଲା।